ହ୍ୟାଲୋ ଗାଇଜ୍, ମୁଁ ଆଶିଷ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଦେଖା କରିବା ଜଣେ ରିପୋର୍ଟରଙ୍କ ସହ। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା।
ହଁ, ପୁରା ତଳ, ପୁରା ତଳ ପଟେ, ହଁ, ଏପଟେ। ହଁ, ଠିକ ଅଛି, ଠିକ ଅଛି। ହଁ, ପୁରା ତଳ ପଟେ, ହଁ, ପୁରା ଠିକ ଅଛି। ହଁ, ଏ ର ର ର, ଅନେଇଲୁ, ନନ୍ଦନକାନନ ବାଘ ଯନ୍ତା ଭିତରେ ପୁରେଇ ଦେବି, ସେଠି ବାଘ ରିଲି ବନଉଥିବୁ, ବୁଝିଲୁ ନା? ତଳୁ ପୁରେଇକି ଉପରକୁ ଟେକେ। ଆଉ ତୁ ନହେଲେ କେମିତି ଛପରି ଲିଷ୍ଟର ହବୁ? ମୋର ନାଚ ଯେତିକି ହବ, ତତେ ତା ଡି ଡବଲ ନାଚିବାକୁ ପଡିବ, ବୁଝିଲୁ ନା? ହଁ, ପୁରା ଭାଇରାଲ କରିଦେବି। ହଁ।
ଓକେ ଭାଇ, ଏଇଥର ଦେଖ କେମିତି ତଳୁ ପୁରେଇକି ଉପରକୁ ଉଠଉଛି।
ହଁ, ଏଥର ଠିକ ଚାପ ଇଏ ଧରିଛୁ, ବୁଝିଲୁ? ତୁ ଆସିକି ନିଜେ ଧରିଦବୁ ନା ଆଉ ମୁଠେଇକି କଥାଟାକୁ। ତୁ ଆଉ କିଛି ଭାବିଦେଲୁ କି?
ନାଇଁ ହେ, ନା।
ଭାଇରାଲ ଟୋକାଟା ତୁମର। ହଁ, ଷ୍ଟାର୍ଟ କର। ଆବେ ଶଳା, ଏତେ ବଡ଼ ପଡ଼ିଆ ମଝିରେ ଏଡ଼େ ବଡ଼ କାଠ କଣ୍ଟାକୁ କିଏ ରଖିଛି? ଆରେ, ଏଟା ମଣିଷଟା ନା ଶୈତାନଟା? ଏଡ଼େ ବଡ଼ କଣ ହେଇଛି?
ଆରେ ଭାଇ, ମୁଁ ଆପଣଙ୍କୁ ଘଣ୍ଟାଏ ହେଲାଣି ଖୋଜୁଛି, ଆପଣଙ୍କୁ କଲ୍ କରୁଛି, ଆପଣ ଆସି ଏଠି।
ଏଠି ମୋର ରିଲ୍ ଚାଲିଛି ପରା, ପୁରା ଭାଇରାଲ କରିଦେବି। ସେ କ୍ୟାମେରା ବାଲାଟା କୁଆଡ଼େ ଗଲା?
ଆରେ ଭାଇ, ତମର ଇଣ୍ଟରଭ୍ୟୁ ନେବା ପାଇଁ କହିଥିଲି ପରା।
ହଁ, କହିଥିଲା ବୋଲି ତମ ଘରକୁ ପଳେଇବି ନା କଣ?
ନା, ସେପଟେ ଟାଇମ୍ ଓଭର ହେଲାଣି, ମୁଁ କ୍ୟାମେରା ସେଟଅପ୍ କରିଦେଇଛି, ଜଲ୍ଦି ଯିବା ଚାଲ।
ହଁ, ଚାଲ ଚାଲ। କୁଆଡ଼େ ଗଲା ସେ ଆଉ ଗୋଟେ? ହଁ, ଚାଲ।
ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆବେ, ସେଠି କଣ ବ୍ୟାସଟା ଅଛି? ତୁ ଡ୍ୟାସଟାକୁ ଦେଖୁଛୁ?
ନାଇଁ ଭାଇ।
ପାଟି, ତମେ ଯୋଉ ଚଡ଼ି ପିନ୍ଧୁଛ ଆମକୁ ଜଣା ଲିଆ।
କେମିତି?
ଆବେ, ସେଟା ବା ମୋ ଚଡ଼ି ଶଳା। ମୁଁ ତୁ ପିନ୍ଧିକି ପଳେଇ ଯାଉଛୁ, ମତେ ଖାଲି ପ୍ୟାଣ୍ଟଟା ପିନ୍ଧିକି ଆସିବାକୁ ପଡିଲା।
ନମସ୍କାର, ଆଜି ଆମ ସହିତ ଅଛନ୍ତି ଓଡ଼ିଶା ଗାଭାସ୍କର ନ୍ୟୁଜର ରିପୋର୍ଟର ମିଷ୍ଟର ଡିଜି ଲକ୍ଷ୍ମୀ ପ୍ରସାଦ।
ନମସ୍କାର, ଜୟ ଜଗନ୍ନାଥ। ପୁରା ଭାଇରାଲ କରିଦେବି।
ଆଚ୍ଛା, ଏଇ ଯୋଉ ଭାଇରାଲ କରିଦେବାଟା କହୁଛନ୍ତି, ମାନେ କଣ ଭାଇରାଲ କରିଦେବେ?
ସବୁ।
ମାନେ?
ମାନେ ଯାହା ଦେଖିବି ସବୁ ଭାଇରାଲ କରିଦେବି।
ଆଚ୍ଛା, ଏ ଡିଜି ର ଫୁଲ ଫର୍ମ?
ଡିଜି, ଡିଜି ମାନେ ଦୋଳ ଗୋବିନ୍ଦ, ସର୍ଟକଟରେ ଡିଜି।
ଏ ରିପୋର୍ଟର କାମ ଆପଣ କେବେଠୁ ଷ୍ଟାର୍ଟ କଲେ?
ମୁଁ ଏଇ 2 ବର୍ଷ ହବ। ସେ କରୋନା ପରେ ପରେ ମୋର ଜଣେ ବଡ ଭାଇ ହେବେ, ସିଏ କହିଲେ, ଖାଲିରେ ତ ବସିଛୁ, ଆସେ ମୋ ପାଇଁ କାମ କରେ, ମୁଁ ତତେ ଦରମା ଦେବି। ତୋର କାମ ହେଲା ଖାଲି ନ୍ୟୁଜ ଆଣିବା, ଏମିତିକା ନ୍ୟୁଜ ଯେମିତି ଲୋକେ ଦେଖିଲେ ପୁରା ବାଇଆ ହେଇଯିବେ, ପୁରା ଭାଇରାଲ କରିଦେବି।
ତାପରେ ଆପଣ ଗାଁ ଗାଁ ବୁଲିଲେ ଆଉ।
ଗାଁ ଗାଁ, ପୋଖରୀ ତୁଠ, ନଈ ପଠା, ଝାଡା ପଡିଆ।
ଆଚ୍ଛା, ଏଭଳି ଜାଗାରେ କାହିଁକି?
ତମେ ତାହେଲେ ସହରୀ ଛୁଆ ଆଉ, ଆଁ? ଆରେ, ଝାଡା ପଡିଆ, ପୋଖରୀ ତୁଠ, ନଈ ପଠା, ଏରା ପରା ସ୍ତ୍ରୀ ଲୋକମାନଙ୍କର ସୁପ୍ରିମକୋର୍ଟ। ଏଇଠୁ ସବୁ ଖବର ପାଇବୁ, ପୁରା ଭାଇରାଲ କରିଦେବି।
ଓହୋ, ଆପଣ ତାହେଲେ ଏଇଠୁ ସବୁ ନ୍ୟୁଜ ଗୁଡା ପାଇଯାଉଛନ୍ତି।
और नहीं तो क्या? କାହା ସ୍ତ୍ରୀ କାହା ସାଙ୍ଗରେ ଗଲା, କାହା ଝିଅ କାହା ସାଥେ ବୁଲୁଛି, କାହା ସ୍ୱାମୀ କାହା ସାଥିରେ ଶୋଇଲା, ସବୁ ଖବର ପୁରା ଭାଇରାଲ କରିଦେବି।
ଭାଇ, ଗୋଟେ କଲ୍ ଆସିଥିଲା।
କଣ ହେଇଛି?
ସେ ଯୋଉ ଠିଆପଲ୍ଲୀ ଗାଁରେ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀର କାନ କାମୁଡି ଦେଇଛି।
କାନୁ କାମୁଡି ଦେଲା? ଆରେ, ତାକୁ ରଖିବାକୁ କହ, ଆମେ ବାଇଟି ନେଲା ପରେ ପୋଲିସକୁ ଡାକିବେ।
ସେ ଲୋକଟା ପା ଛଟ ଛଟ ହଉଛି।
ଛଟ ଛଟ ହଉଛି? ଆରେ, ସେ ଶଳାକୁ କହ ଗୋଟେ ହଣ୍ଡା ଭିତରେ ପୁରେଇକି ରଖିଦେବେ, ପୁରା ଭାଇରାଲ ନ୍ୟୁଜ ହବ, ହଟ ନ୍ୟୁଜ ହବ, ବୁଝିଲୁ ନା? ସେ ଶଳା ମାଇକିନା କେତେ ଟାଣ।
ଓକେ ଓକେ ଭାଇ, ମୁଁ କହିଦଉଛି। ଆରେ ମଦନ, ସେ ସ୍ତ୍ରୀ ଲୋକଟାକୁ ସେଇଠି ରଖ।
ଆଚ୍ଛା, ଏମିତି ସାଂଘାତିକ ନ୍ୟୁଜ ଗୁଡା ଦଉଛନ୍ତି, ପ୍ରୋବ୍ଲେମରେ ଫସି ନାହାନ୍ତି?
ଥରେ ଫସି ଯାଇଥିଲି।
କେମିତି?
ସେ କଣ ହେଇଛି, ଗୋଟେ ମିଛ ଖବର ପାଇଲି, ଜଣଙ୍କ ସ୍ୱାମୀ ଆଉ ଗୋଟେ ଝିଅ ସହ ବୁଲୁଛି। ମୁଁ ଗଲି ତା ସ୍ତ୍ରୀ ପାଖକୁ ବାଇଟ୍ ଆଣିବା ପାଇଁ। ସେ ବଡ ଟାଣୁଆ ମାଇକିନା। ସେଇ କଥା ଜାଣିଦେଲା ପରେ ତା ସ୍ୱାମୀକୁ ପୁରା ନଡିଆରୁ କତା ଛଡେଇଲା ପରି ଛଡେଇ ଛଡେଇ ମାଇଲା। ତାପରେ ତା ସ୍ୱାମୀ ପୁରା ମତେ ଖୋଜି ଖୋଜି ଭାଇରାଲ ମାଡ଼ ଦେଲା। କି ମାଡ଼, ମାଡ଼ ମାନେ ଖାଲି ହୁଁ ହଁ ସାଉଣ୍ଡ ହେଲା, ପୁରା ଭାଇରାଲ ମାଡ଼ ଦେଲେ।
ଭାଇ, ମୋ ଭାଗ୍ୟ ଭଲ, ମୁଁ ତାଙ୍କ ଗୁହାଳ ଭିତରେ ପଶି ଯାଇଥିଲି।
ତୁ ଶଳା ଚେଷ୍ଟା ବଚିଗଲୁ, ମତେ ପୁରା ଭାଇରାଲ ମାଡ଼ ଦେଲେ।
ହେ ଭଗବାନ! ଆଚ୍ଛା, ବାବୁସାନଙ୍କ କେସ୍ରେ ତମେ ବହୁତ ନ୍ୟୁଜ୍ ଅପଲୋଡ଼ କରିଛ, ଏତେ ସବୁ ଭିଡ଼ିଓ କେମିତି କର?
ଆଉ ଏତେ ସବୁ ଭିଡିଓ ମାନେ କଣ, ସେଇଟା ଗୋଟେ ଫୁଟେଜ ଆମେ ଆଣିଦଉ, ସେଟାକୁ ଛୋଟ ଛୋଟ କରି କାଟି ପୁରା ମସାଲାଦାର ଥମ୍ବନେଲ ବନେଇ ତାକୁ 4 ଦିନ ଯାଏ ପୋଷ୍ଟ କରୁ, ପୁରା ଭାଇରାଲ କରିଦଉ।
ଏମିତି ତାହେଲେ ଲୋକଙ୍କୁ ବକରା ବନଉଛ ନା?
ଆମର ଗୋଟେ ଟୋକା ଅଛି ଖାଲି ଥମ୍ବନେଲ ଲଗେଇବା ପାଇଁ, ମାନେ ତିଆରି କରିବ ଥମ୍ବନେଲ, ପୁରା ବନେଇବ, ରେଡି କରିବ ମସାଲାଦାର ଥମ୍ବନେଲ। ବାବୁସାନ ବସିଲେ କାହିଁକି, ବାବୁସାନ ଏମିତି କାହିଁକି କଥା ହେଲେ, ହ୍ୟୁମାନ ସାଗର ହସିଲେ କାହିଁକି, ଗୋପାଳ ହସିଲେ କାହିଁକି, ପୁରା ଭାଇରାଲ ପୋଷ୍ଟର।
ବାବୁସାନଙ୍କ କେସ୍ରେ ତାଙ୍କ ଘର ଆଗରେ କେତେ ଦିନ ଥିଲେ?
ତାଙ୍କ ଘର ଆଗରେ 4 ଦିନ 4 ରାତି। ଆଉ ମାନେ ରାତିଟା ବାବୁସାନଙ୍କ ଘର ସାମ୍ନାରେ ଆଉ ଦିନରେ ପ୍ରକୃତି ମିଶ୍ର ଘର ସାମ୍ନାରେ, ପୁରା ଭାଇରାଲ କରିଦେଲୁ।
ଆଉ ଖାଇବା?
ତମ୍ବୁ ଟାଣି ଦେଇଥିଲୁ, ମାନେ ରୋଷେଇ ଚାଲିଥାଏ, ଖିଆ ଚାଲିଥାଏ, ଭାଇରାଲ ବି ଚାଲିଥାଏ।
ଏମିତି କରି କଣ ଲାଭ ପାଉଛନ୍ତି?
ଏଥିରେ ଲାଭ ହିଁ ଲାଭ।
ଏଥିରେ କା ଘର ଭାଙ୍ଗି ଯାଉଛି ନା?
ଭାଙ୍ଗୁ।
ମାନେ?
ଭାଙ୍ଗୁ।
ମାନେ?
ଆରେ ଭାଙ୍ଗୁ।
ମାନେ ତମେ ଜାଣି ଶୁଣି କାହା ଘର ଭାଙ୍ଗି ଦବ?
ଜାଣି ଶୁଣି କଣ? ଏ ଜାଣି ଶୁଣି କଣ? ଲୋକେ ଯାହା ଚାହୁଁଛନ୍ତି ଆମେ ସେଇଆ ଦେଖଉଛୁ। ଲୋକେ ଚାହୁଁଥିବେ ଚିକେନ ତରକାରୀ, ତମେ ଦବ ସୋୟାବିନ ଆଳୁ ତରକାରୀ। କୋଉ ଶଳାଟି ଦେଖିବ? ଆଁ, ନା କଣ କହୁବେ ରବି?
ହଁ ଭାଇ, ଛୋଟ ପିଲା ତ ଜାଣିପାରୁ।
ଆପଣ ଏମିତି ହସୁଛନ୍ତି କାହିଁକି?
ଏ କଣ ଆମକୁ କି ଆଶ୍ଚର୍ଯ୍ୟ ଲୋକ, ଆମକୁ ହସି ହବ ନା?
ତମେ ନିଶା ମାନ କେବେ ଦେଖିଥିଲ?
ନିଶା ମହାରଣାକୁ ମୁଁ ଡେଲି ଦେଖୁଛି।
କେମିତି? ଓ, ଏତେ ପ୍ରେମ! ଆଚ୍ଛା, ନିଶା ମାନେ କୋଉଠି ରହେ?
ଏ ନିଶା ମହାରଣା କୋଉଠି ନ ରୁହେ କୁହ? ମୋ ୱାଲପେପରରେ ନିଶା, ମୋ ଗ୍ୟାଲେରୀରେ ନିଶା, ମୋ ହୃଦୟରେ ନିଶା, ମୋ ଓଠରେ ନିଶା, ମୋ ଆଖିରେ ନିଶା, ମଦରେ ନିଶା, ସବୁଠି ନିଶା, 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 ନିଶା। ପୁରା ଭାଇରାଲ କରିଦେଇଛି ମତେ। ଆଉ ନଙ୍ଗା ହେଇଛି।
ତମେ ମାନେ ହିଁ ତାକୁ ହାଇଲାଇଟ କରେଇଦେଲ।
ତାର ଯେତେବେଳେ ଇଣ୍ଟରଭ୍ୟୁ ଭିଡିଓଟା ମାର୍କେଟ ଘାଣ୍ଟିଲା, ସେଇ ଟାଇମରେ ତାର ଅଲଗା ପ୍ରକାରର ଫଟୋ ଭିଡିଓ, ବୁଝିପାରୁଛ ତ, ପୁରା ଇନଷ୍ଟାରେ ଘୁରିଲା। ଆଉ ସେଇ ଟାଇମରେ ତ ଆମ ଅଫିସର ଚାରିଟା ଝିଅ 5 ଦିନ ପର୍ଯ୍ୟନ୍ତ ଅଫିସ ଆସିଲେନି ଆଉ।
କାହିଁକି?
କାହିଁ କଣ, ଏ ଶଳା ଆମ ଅଫିସର ଟୋକା ଗୁଡା ପୁରା ବାଥରୁମ ଛାଡ଼ିଲେନି, ବାଥରୁମ ଟାକୁ ବେଡରୁମ ବନେଇ ଦେଲେ। ଇଏ ତ ଆମର ଶୋଇଲା ଯାଇକି ବାଥରୁମରେ।
କଣ ଭାଇ, ଏଇଠି ସେ କଥା ଗୁଡାକ?
ଶୋଇଲୁ, ତୋତେ କହିଲେ ବାଧି ଯାଉଛି ନା କଣ?
ହେ ଭଗବାନ! ଏ ଭାଇ, ଆଚ୍ଛା, ଆପଣଙ୍କ ଏ ଘର ଭଙ୍ଗା ଭିଡିଓ ବନେଇବାର ଚିନ୍ତାଧାରାଟା ମାଇଣ୍ଡକୁ କେମିତି ଆସିଲା?
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଫାଷ୍ଟ ଗୋଟେ ଭିଡ଼ିଓ ଅପଲୋଡ କରିଥିଲୁ ଓଡ଼ିଶାର ଇତିହାସ ବିଷୟରେ, ବୁଝିଲୁ ନା? ସେ 4 ଦିନ ଭିତରେ ଆସିଥିଲା 354 ଭ୍ୟୁ, ବୁଝିଲୁ? ତାପରେ ଗୋଟେ ଭିଡ଼ିଓ ଅପଲୋଡ କଲୁ, ଆଉ ଗୋଟେ ସ୍ତ୍ରୀ ଲୋକ ଗର୍ଭବତୀ ହବା ପଛରେ ହାତ କାହାର ଅଛି। 4 ଘଣ୍ଟା ଭିତରେ 200K view. ସେଇଠୁ ଆମେ ଧାରା ପାଇଗଲୁ, ପୁରା ଭାଇରାଲ କରିଦେଲୁ।
ଆଚ୍ଛା, ଆପଣ ଏମିତିକା ଭିଡିଓ ବନେଇବା କେବେ ବନ୍ଦ କରିବେନି?
ଲୋକ ଚାହୁଁଛନ୍ତି ମାନେ ଆମେ ବନ୍ଦ କରିବୁନି। Last and final. Rabi Pawan.